ନବରଙ୍ଗପୁର ଜିଲ୍ଲା ରାଜନୀତିରେ ଦଳୀୟ କର୍ମୀ ସଂଗଠନକୁ ନେଇ ଦେଖାଯାଉଛି ଅସନ୍ତୋଷର ମାହୋଲ। କୁହୁଳିଥିବା ଧୂଆଁ ଏବେ ନିଆଁର ରୂପ ନେବାକୁ ଲାଗିଲାଣି। ଏହା ଚଳିତ ନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀଙ୍କୁ ଅଡୁଆରେ ପକାଇପାରେ ବୋଲି କୁହାଯାଉଛି। ଦଳ ପ୍ରାର୍ଥୀ ଆଶାୟୀ ଓ ଟିକେଟକୁ ନେଇ ଟଣା ଓଟରା ଏକ ପ୍ରକାର ଦଳରେ କନ୍ଦଳ ସୃଷ୍ଟି ହେବାକୁ ଲାଗିଲାଣି। ବିଗତ ଦିନରେ ଅସନ୍ତୁଷ୍ଟ ବିଜେପି ଦଳରେ ଦେଖିବାକୁ ମିଳିଥିଲା। ଦୁଇ ପୂର୍ବତନ ସାଂସଦ ମଧ୍ୟରୁ ପରଶୁରାମ ମାଝୀ ଆଶାୟୀ ରହିଥିବା ବେଳେ ଇଞ୍ଜିନିୟରିଂ ବଳଭଦ୍ର ମାଝୀଙ୍କୁ ଟିକେଟ ପ୍ରଦାନ କରାଯିବାରୁ ଦଳରେ କର୍ମୀ ଅଲଗା ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାପରେ କଂଗ୍ରେସ ଦଳରେ ମଧ୍ୟ ସମରୂପ ଦେଖିବାକୁ ମିଳିଛି। ଅସନ୍ତୁଷ୍ଟ କଂଗ୍ରେସ ଦଳର ଶତାଧିକ କର୍ମୀଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ ସ୍ପଷ୍ଟ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ଏଆଇସିସି ଉପରେ ଅସନ୍ତୋଷର ପୂର୍ଣ୍ଣାହୁତି ଦେଇ ନିର୍ବାଚନରୁ ଦୂରେଇ ରହିବାକୁ କୁହାଯାଇଥିଲା। ଏହି ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇ ନିଜ ନିଜ ପଦବୀରୁ ଇସ୍ତଫା ଦେବେ ବୋଲି କୁହାଯାଇଥିଲା। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ତଥା ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କ ଦଳର କର୍ମୀଙ୍କୁ ଅଣଦେଖା କରି କୌଣସି ସହଯୋଗ ନ କରିବା ଏହାର ମୁଖ୍ୟ କାରଣ ବୋଲି କୁହାଯାଉଥିବା ବେଳେ ଏହି ଅସନ୍ତୋଷ ମୁଖ୍ୟତଃ ଦଳୀୟ ଟିକେଟକୁ ନେଇ ବୋଲି ସ୍ପଷ୍ଟ ପ୍ରମାଣିତ ହୋଇଥିଲା। ତେବେ ଏହାକୁ ନେଇ ନିର୍ବାଚନ ମଇଦାନରେ କର୍ମୀ ସଂଗଠନ ପ୍ରଚାର ପ୍ରସାର ପାଇଁ ଓହ୍ଲାଇବେ କି ନାହିଁ ଦେଖିବାକୁ ବାକି ରହିଛି। ଦଳରେ ରହିଥିବା କର୍ମୀ ନିଜ ନିଜ ଆଶାୟୀ ପ୍ରାର୍ଥୀଙ୍କ ସହଯୋଗରେ ଦଳର ଟିକେଟ ପାଇଥିବା ପ୍ରାର୍ଥୀଙ୍କୁ ଅଘୋଷିତ ଘୋଷଣା ମଧ୍ୟ କରୁଥିବା ଦେଖାଯାଉଛି। ସେମାନେ ଇସ୍ତଫା ପ୍ରଦାନ କରିଥିଲେ ବି ଜଣେ କର୍ମୀ ଭାବରେ ଦଳରେ ରହିବେ ବୋଲି କହିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକ କଂଗ୍ରେସ ସଭାପତି, ସମ୍ପାଦକ, ସଂଯୋଜକ, ସଂଗଠକ ଉପସ୍ଥିତ ରହିଥିଲେ। ସେମାନଙ୍କ ଅଭିଯୋଗ ପ୍ରକାରେ ପ୍ରଦେଶ କଂଗ୍ରେସ ଏଥରର ନିର୍ବାଚନରେ କୌଣସି ପରିବାରବାଦକୁ ପ୍ରଶ୍ରୟ ଦିଆଯିବାକୁ ମନା କରିବା ସତ୍ତ୍ୱେ ଭୁଜବଳ ମାଝୀଙ୍କୁ ନବରଙ୍ଗପୁର ସାଂସଦ ଭାବେ ଟିକେଟ ପ୍ରଦାନ କରାଗଲା। ଏହା ବାଦ ତାଙ୍କ ଝିଅ ଡକ୍ଟର ଲିପିକା ମାଝୀଙ୍କୁ ଡାବୁଗାଁ ବିଧାନସଭା ମଣ୍ଡଳୀରୁ, ଶଳା ଦିଲୀପ ପ୍ରଧାନଙ୍କୁ ନବରଙ୍ଗପୁର ବିଧାୟକ ଓ ଆଉ ଜଣେ ସମ୍ପର୍କୀୟ ଅନାମ ଦିଆନକୁ କୋଟପାଡ଼ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ଟିକେଟ ପ୍ରଦାନ କାହିଁକି କରାଗଲା ବୋଲି ପ୍ରଶ୍ନ କରାଯାଇଛି। ବହୁ ପୂର୍ବରୁ କଂଗ୍ରେସ ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ନିସ୍ୱାର୍ଥପର ଭାବରେ ଲଢ଼େଇ କରି ଆସୁଥିବା କହିଛନ୍ତି। ଜିଲ୍ଲାର ଚାରୋଟି ବିଧାନସଭାରୁ ନବରଙ୍ଗପୁରରେ ଦିବାକର ପୂଜାରୀ, ଡାବୁଗାଁରୁ କୁସିଆ ମାଝୀ, ଝରିଗାଁରୁ ମଙ୍ଗଳା ମାଝୀ ଓ ଉମରକୋଟରୁ ସୁବଲମ ସାନ୍ତା କଂଗ୍ରେସ ଦଳରୁ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ପରିବାରବାଦରୁ ଦଳ ମଧ୍ୟରେ ଜାଣିଶୁଣି ଫାଟ ସୃଷ୍ଟି କରାଯାଉଥିବା ଅଭିଯୋଗ କରାଯାଇଛି। ଆସନ୍ତା ନିର୍ବାଚନରେ ପ୍ରଦେଶ କଂଗ୍ରେସ ସଭାପତି କୌଣସି ନିଷ୍ପତ୍ତି ଗ୍ରହଣ ନ କଲେ ବ୍ୟାହତ ରହିବେ ବୋଲି ସ୍ପଷ୍ଟ ନିଷ୍ପତ୍ତି ଗ୍ରହଣ କରିଥିବା ଇସ୍ତଫା ଦେଇଥିବା କଂଗ୍ରେସ କର୍ମୀ କହିଥିଲେ। ଦେଶରେ ବିଜେପି ଶାସନ ପରେ କଂଗ୍ରେସ ତାହାର ଅସ୍ତିତ୍ୱ ହରାଇବାକୁ ବସିଲାଣି ଏବଂ ଏମିତିରେ ଦଳରେ ଫାଟ ସୃଷ୍ଟି ହୋଇ ଅସନ୍ତୋଷ ଜାହିର କରିବାକୁ ଭୋଟର ସମାଲୋଚନା କରିଛନ୍ତି। କଂଗ୍ରେସର ଅଧିକାଂଶ କର୍ମୀ ଦଳଡିଆଁ କରି ବିଜେପି ବିଜେଡିରେ ଯୋଗ ଦେଉଛନ୍ତି। ଏମିତିରେ ଜିଲ୍ଲା କଂଗ୍ରେସ ଏଥରର ନିର୍ବାଚନରେ କେତେ ଦୂର ଆଗେଇବ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ତାକୁ ନେଇକି ସର୍ଚ୍ଚ କରାଯାଉଥିଲା। ତା ପାଇଁ ବିଭିନ୍ନ ପ୍ରକାର ଲେଜିସ୍ଲେଟର ଭିତରେ ଆମେ କାର୍ଯ୍ୟ କରୁଥିଲୁ ଆମର ଦଳୀୟ ତରଫରୁ ବା ପ୍ରଶାସନ ତରଫରୁ। ସେଇଦିନ ମାନ୍ୟବର ଦିଲୀପ ପ୍ରଧାନୀ ମହୋଦୟ ବିଜେଡିର କର୍ମକର୍ତ୍ତା ମାନଙ୍କର ସହିତ ସେ ତାଙ୍କର ଜନ୍ମଦିନରେ ଯାଇକରି କେକ୍ କାଟୁଥିଲେ।
ବାର୍ଥଡେ କେକ୍ କାଟୁଥିଲେ।
ଆଜି ସେଇଭଳି ବ୍ୟକ୍ତିକୁ ଟିକେଟ ଦିଆଯାଇଛି। ତାପରେ ଦିଲୀପ ପ୍ରଧାନୀ ମହୋଦୟ ତାଙ୍କର ପରିବାର ଲୋକ ଥିଲେ, ଆଗରୁ ପଦପଦବୀରେ ସାଂସଦ ଥିଲେ ବା ଜିଲ୍ଲା ପରିଷଦ ଥିଲେ, କିନ୍ତୁ ଦିଲୀପ ପ୍ରଧାନୀ ମହୋଦୟ କେବଳ 8 ମାସ ହେଇଛି ଏ କଂଗ୍ରେସରେ ଆସିକିରି। ତାଙ୍କେ ଗୋଟେ ଦିନ ମଧ୍ୟ କଂଗ୍ରେସ ପାଇଁ କାର୍ଯ୍ୟ କରିନାହାନ୍ତି, କୋଉ ଜାଗାକୁ ଯାଇନାହାନ୍ତି। ସେଇଭଳି ବ୍ୟକ୍ତିକୁ ଆଜି ଭାରତୀୟ ଜାତୀୟ କଂଗ୍ରେସ ତଥା ପିସିସି ତାକୁ ଟିକଟ ଦେଇଛନ୍ତି ବା ଗୋଟିଏ ପରିବାରରେ ଚାରିଟା ଟିକଟ ଦେଇଛନ୍ତି। ତାକୁ ଆମେ ଘୋର ନିନ୍ଦା କରୁଛୁ। ଯଦି ଏଟାକୁ ଆମର ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, ଏଇ ଟିକେଟର କଥାକୁ ଯଦି କୌଣସି ପ୍ରକାର ପିସିସି ବା ଏଆଇସିସି ଏ 15 ଦିନ ବା ଏ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିକି ଦୃଷ୍ଟି ନ ଦେବେ, ତାହେଲେ ନିଶ୍ଚିତ ଭାବରେ ଏ ଅବିଭକ୍ତ ଆମ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ରହୁଛି କି ନାହିଁ, ଆପଣମାନଙ୍କର ଲେଖନୀ ସେତେବେଳେ ଆପଣମାନଙ୍କର ପେପରରେ ଜଣାଇଦେବ। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜାଣିଛନ୍ତି, ସାରା ନବରଙ୍ଗପୁର ଜିଲ୍ଲା ଜାଣିଛି, ସାରା ଓଡ଼ିଶା ରାଜ୍ୟର ଲୋକ ଜାଣିଛନ୍ତି। ଏଟା କେବଳ ନବରଙ୍ଗପୁର ଜିଲ୍ଲାର ଟିକେଟ ବଣ୍ଟାକୁ ନେଇକରି ଆଜି ସମସ୍ତ ଭାରତୀୟ ଜାତୀୟ କଂଗ୍ରେସର ନବରଙ୍ଗପୁର ଜିଲ୍ଲାର ରାଜ୍ୟରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ ଫ୍ରଣ୍ଟାଲ କାର୍ଯ୍ୟକର୍ତ୍ତା ଆଜି ନିଜ ପଦପଦବୀରୁ ଇସ୍ତଫା ଦେଇଛୁ। କାହିଁକି ନା ଏଟା ପରିବାରବାଦ ଭାବରେ ଏଟା ରାଜନୀତି ଚାଲିଛି, ଯୋଉଟାକି ଆମର ନୂତନ ଭାବରେ ଯୋଉ ସଭାପତି, ଅସ୍ଥାୟୀ ସଭାପତି ଭୁଜବଳ ବାବୁ ଅଛନ୍ତି, ସେ କେବେ ମଧ୍ୟ କୌଣସି ଆମର କର୍ମୀମାନଙ୍କୁ କୌଣସି ସଭା ସମିତିରେ ସେ ଡାକି ନାହାନ୍ତି। ଯୋଉଦିନ ସେ ସଭାପତି ପଦରୁ ଅବସ୍ଥାପିତ ହେଲେ, ସେଇଦିନଠାରୁ ନବରଙ୍ଗପୁର ହେଡକ୍ୱାର୍ଟରରେ କେବେ ମିଟିଂ କରିନାହାନ୍ତି କି ନବରଙ୍ଗପୁରର କୌଣସି ଜିଲ୍ଲାର କର୍ମକର୍ତ୍ତାକୁ ସେ ଡାକି ନାହାନ୍ତି ବା ଆଶାୟୀ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଧ୍ୟାନ ଦେଇନାହାନ୍ତି। ବର୍ତ୍ତମାନ ସେ ଏମପି ପ୍ରାର୍ଥୀ ହେଇଛନ୍ତି। ତେଣୁକରି ଆମେ ଆଜି ଗୋଟିଏ କଥା କହି ରଖୁଛୁ ଯେ ପରିବାରବାଦକୁ ନେଇକି ଖଣ୍ଡନ କରିଥିଲା ଭାରତୀୟ ଜାତୀୟ କଂଗ୍ରେସ, ଗୋଟିଏ ପରିବାରକୁ ଗୋଟିଏ ଟିକେଟ କେବଳ ଦିଆଯିବ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ଆଜି ଜଣାପଡୁଛି ପ୍ରାଞ୍ଜଳ ଭାବରେ ବା ପ୍ରମାଣ ହେଇଯାଇଛି, ଭୁଜବଳ ବାବୁ ନବରଙ୍ଗପୁର ଜିଲ୍ଲା ସଭାପତି ତାଙ୍କର ନିଜ ପାଇଁ, ତାଙ୍କର ସୁପୁତ୍ରୀ ଲିପିକା ମାଝୀଙ୍କର ପାଇଁ, ତାଙ୍କର ଶଳା ଦିଲ୍ଲୀପ ପ୍ରଧାନଙ୍କର ପାଇଁ, ତାଙ୍କର ପୁତ୍ରା ଅନାମ ଦିଆନଙ୍କର ପାଇଁ ଗୋଟିଏ ପରିବାରରେ ଚାରି ଚାରିଟା ଟିକେଟ ସେ ହାତେଇଛନ୍ତି। ତେଣୁକରି ଆମେ ଆଜି କହି ରଖୁଛୁ ସମସ୍ତେ ଶତାଧିକ କର୍ମକର୍ତ୍ତା, ଏଟାକୁ 10 ଦିନ ମଧ୍ୟରେ ଯଦି ଆମର ମାନ୍ୟବର ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ମହୋଦୟ ଯଦି ଏହାର ପୁନର୍ବାର ବିଚାର ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ନାଇକି ଆମେ ଆଗାମୀ ଦିନରେ ଅନ୍ୟ ପନ୍ଥା ଅବଲମ୍ବନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ କଂଗ୍ରେସ ଆମେ ଆଜି ରିଜାଇନ ଦେଇନୁ, ଆମେ ପଦପଦବୀରେ ଆଜି ରିଜାଇନ ଦେଇଛୁ। ଏଇଟା ପାଇଁ ବୋଲିକିରି ଆଜି ଆମର ଶତାଧିକ କର୍ମକର୍ତ୍ତା ଆମେ ପ୍ରେସମିଟ୍ରେ ଆସିକିରି ଏକତ୍ରିତ ଭାବରେ ଆମେ କଂଗ୍ରେସର ପଦପଦବୀରୁ ଆମେ ଇସ୍ତଫା ଦେଇଛୁ।
ଆମେ ଶତାଧିକ କର୍ମୀ, ଜିଲ୍ଲା କଂଗ୍ରେସ କର୍ମକର୍ତ୍ତା ଯେତିକି ଫ୍ରଣ୍ଟାଲ ଅଛୁ, ସମସ୍ତେ ଫ୍ରଣ୍ଟାଲର ଯେତିକି ଅଛନ୍ତି ଆଉ ପ୍ଲସ୍ ତିନିଟା ବ୍ଲକ ସଭାପତି, ସମସ୍ତେ ସାମୂହିକ ଦଳ ପଦରୁ ଇସ୍ତଫା ଦେଉଛୁ। ଆଉ ଦଳରେ ରହିବୁ, ଦଳର କାର୍ଯ୍ୟକ୍ରମ ଆଗାମୀ ଦିନରେ କ'ଣ ଅଛି ସେଟାକୁ ବିଚାରକୁ ନେବୁ। କିନ୍ତୁ ଯେଉଁ କୌଣସି ଯେତେ ବି ଆମର ଚାରି ଚାରିଟା କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିଥିଲେ, ସେମାନେ ବି ଇସ୍ତଫା ଦେଇଛନ୍ତି। ଆମେ ଗୋଟେ ଦଳ, ଗୋଟେ ଦଳରେ ଗୋଟେ ଟିକେଟ୍ ଆମେ All India Congress Committee decide କରିଥିଲା, ପିସିସି ଡିସାଇଡ୍ କରିଥିଲା, ଆମକୁ ବି ପ୍ରଗମନ ପାଇଁ କହିଥିଲେ, ଆମକୁ ବି ବିଏଲ୍ଏ ପାଇଁ କରିଥିଲେ, ସମସ୍ତଙ୍କ ପାଇଁ କହିଥିଲେ। ଆମେ ସମସ୍ତ କାର୍ଯ୍ୟକ୍ରମରେ ଏକ ନମ୍ବର ହେଇକିରି ଥିଲୁ। କିନ୍ତୁ କୋଉ ଗ୍ରାଉଣ୍ଡରେ ଆମର ଟିକେଟ୍ କଟାଗଲା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ। ଆଉ ସେଥିଲାଗି ବୋଲି ଆମେ ସାମୁହିକ ଇସ୍ତଫା ଦେଇଛୁ ଦଳରୁ, ପଦରୁ। ଆଉ ଆଗାମୀ ଦିନରେ ଯାହା ବି ଡିସାଇଡ୍ ହେବ, ପିସିସି ସଭାପତି 10 ଦିନ ଭିତରେ ଏହାର ସମାଧାନ କରିବେ ନାହିଁ, ତାପରେ ଆଗାମୀ ଡିସାଇଡ୍ ଆମେ କରିବୁ।